ଜୀବନରେ ଯଦି ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଗୋଟିଏ ଦୁଇଟି କଥା କହୁଛି। ଯଦି ଆମେ ତାକୁ ମାନି ଚଳିବା, ତାହେଲେ ନିଶ୍ଚିତ ଭାବରେ ଜୀବନରେ ସଫଳତା ମିଳିବ। ସେଇଟା କ'ଣ ନା, ଆମେ ପ୍ରଥମରେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛେ, ଶଯ୍ୟାରୁ ଯେତେବେଳେ ଉଠୁଛେ, ନିଦରୁ ଯେତେବେଳେ ଉଠିଲେ, ପ୍ରଥମେ ସକାଳୁ ପ୍ରଥମେ ସେଇ ଶଯ୍ୟା ଉପରେ ବସି ପ୍ରଥମେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା 5 ମିନିଟ୍ ପାଇଁ। ଆଉ ହାତଟାକୁ ଏମିତି ଦେଖି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଭଳି ଭାବରେ ଉଚ୍ଚାରଣ ତିନିଥର କରିବା। ହାତଟାକୁ ଭଲ ଭାବରେ ଏମିତି ଘଷି କ'ଣ କରିବା? ମୁହଁରେ ଲଗାଇବା। ପରେ ଆମେ ଶଯ୍ୟାରୁ ଉଠିଲେ ଯାଇ ପୁନର୍ବାର କ'ଣ କରିବା? ମୁହଁକୁ ଭଲ ଭାବେ ଧୋଇଲା ପରେ ପିତାମାତାଙ୍କ ଚରଣରେ ତା ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ। କାହିଁକି ନା ଭଗବାନଙ୍କ ବ୍ୟତୀତ ପ୍ରଥମେ ଆମେ ଭଗବାନ ହେଲେ ଆମର ପିତାମାତା। କାହିଁକି ନା ପିତାମାତା କେବେ ମଧ୍ୟ ଚାହାନ୍ତିନି ଯେ ମୋ ପିଲାଟା